ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସହଦେବ ସ୍ୱାଇଁ, ମୋର ଏଇ ସମଥିଙ୍ଗ ଡିଫରେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଘଟଗାଁ ବାସିନୀ ମା ତାରିଣୀଙ୍କର କିଛି ରହସ୍ୟଜନକ ଘଟଣା ବିଷୟରେ କଥା ହେବା। ତ ଫ୍ରେଣ୍ଡସ୍, ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ମା ତାରିଣୀଙ୍କ ବିଷୟରେ କିଛି ଅଜଣା କଥା। ଘଟଗାଁ ତାରିଣୀ ମନ୍ଦିର ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏହା ହିନ୍ଦୁ ଧର୍ମର ଏକ ପ୍ରସିଦ୍ଧ ମନ୍ଦିର ଅଟେ। ଯେତେବେଳେ ତ୍ରେତୟା ଯୁଗରେ ଦୁଷ୍ଟ ରାବଣ ମା ସୀତାଙ୍କୁ ହରଣ କରିନେଇଥିଲା, ସେତେବେଳେ ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାଙ୍କୁ ପୂଜା କରିଥିଲେ ଏବଂ ମା ଦୁର୍ଗା ତାଙ୍କୁ କହିଥିଲେ, ବତ୍ସ, ମୁଁ ତୁମ ସାମ୍ନାରେ ସଙ୍କଟ ତାରିଣୀ ରୂପେ ଆବିର୍ଭାବ ହେବି, ମାତ୍ର ତୁମେ ଯଦି ଦେଖିବାକୁ ପ୍ରୟାସ କରିବ ତେବେ ମୁଁ ପାଷାଣରେ ପରିଣତ ହୋଇଯିବି। ମାଙ୍କର ଏହିପରି ଅଭୟ ବାଣୀ ଶୁଣି ଶ୍ରୀରାମଙ୍କର ଧ୍ୟାନଭଗ୍ନ ହୋଇଥିଲା ଏବଂ ଶ୍ରୀରାମ ମାଙ୍କର ପାଦସ୍ପର୍ଶ କରିବା ନିମିତ୍ତ ଆଖି ଖୋଲି ଦେଇଥିଲେ। ସର୍ତ୍ତ ମୁତାବକ ମା ସଙ୍କଟ ତାରିଣୀ ରୂପରେ ସେହିଠାରେ ପାଷାଣରେ ପରିଣତ ହୋଇଯାଇଥିଲେ। ଏବେ ଆସନ୍ତୁ ଜାଣିବା ମନ୍ଦିରର କିମ୍ବଦନ୍ତୀ ବିଷୟରେ। ପୁରୀ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ ପରେ ମା ତାରିଣୀଙ୍କୁ କାଞ୍ଚିରୁ ପୁରୀ ନେଇ ଆସିଥିଲେ ଏବଂ ସେତେବେଳେ ତାଙ୍କର ସେନାପତି ଥିଲେ ରାଜା ଗୋବିନ୍ଦ ଭଞ୍ଜ। ଗୋବିନ୍ଦ ଭଞ୍ଜ ଯେତେବେଳେ କେନ୍ଦୁଝରର ରାଜା ହେଲେ, ସେତେବେଳେ ସେ ମାଆଙ୍କୁ ସାଥିରେ ନେଇଯିବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ମା ପୁରୁଷୋତ୍ତମ ଦେବଙ୍କୁ ମଧ୍ୟ ସ୍ମରଣ କରି କହିଥିଲେ, ମୋର ପ୍ରିୟ ଭକ୍ତ ଗୋବିନ୍ଦ ସହ ମୁଁ କେନ୍ଦୁଝର ଯିବାକୁ ଚାହୁଁଛି, ତୁମେ ତାଙ୍କୁ ଅନୁମତି ଦିଅ। ଏବଂ ରାଜା ପୁରୁଷୋତ୍ତମ ଦେବଙ୍କ ଅନୁମତି କ୍ରମେ ଗୋବିନ୍ଦ ଭଞ୍ଜ ମାଆଙ୍କୁ ସାଥିରେ ନେଇ କେନ୍ଦୁଝର ବାହାରିଥିଲେ। ବଣ ଜଙ୍ଗଲ ଘେରା ପାହାଡ଼ ଅତିକ୍ରମ କରି ଗୋବିନ୍ଦ ଭଞ୍ଜ ଯେତେବେଳେ କେନ୍ଦୁଝର ସୀମାରେ ପ୍ରବେଶ କରନ୍ତି, ଆନନ୍ଦପୁରଠାରେ ମାଆଙ୍କର ଆଉ ପାଦର ପାଉଁଜି ଶବ୍ଦ ଗୋବିନ୍ଦ ଭଞ୍ଜଙ୍କୁ ଶୁଣାଗଲା ନାହିଁ। ସେ ପଛକୁ ଚାହିଁଦେଲେ, ସେଇଠାରେ ମା ପାଷାଣ ରୂପରେ ଏବେ ମଧ୍ୟ ପୂଜା ପାଉଛନ୍ତି ଘଟଗାଁ ତାରିଣୀ। ମା ତାରିଣୀଙ୍କର ପ୍ରିୟ ଫଳ ହେଉଛି ନଡ଼ିଆ ଏବଂ ତାଙ୍କର ପ୍ରିୟ ପର୍ବ ହେଉଛି ଆଷାଢ଼ୀ ପର୍ବ, ଯାହା ଏକ ବଡ଼ ପର୍ବ ରୂପେ ସେଠାରେ ପାଳନ କରାଯାଏ। ତାହା ଆଷାଢ଼ ମାସର ଶେଷ ଗୁରୁବାରରେ ପଡ଼େ। ଏହି ଦିନ 28 ଗାଁର ମୁଖିଆମାନେ ଆସି ପୂଜାର୍ଚ୍ଚନା କରିଥାନ୍ତି ଏବଂ ପରେ କୃଷି କାର୍ଯ୍ୟ ଆରମ୍ଭ ହୁଏ। ମାଆଙ୍କର ଚୈତି ପର୍ବ ଅନ୍ୟତମ ପର୍ବ। ଏହି ଦିନ ମାଆଙ୍କର ବହୁତ ମଙ୍ଗଳ ଆଳତି, ଉପଚାର ଏବଂ ବଡ଼ସିଂହାର ବେଶ ପରେ ସୁନାବେଶ ହୋଇଥାଏ। ବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ଶହ ଶହ ଲୋକ ଘଟଗାଁକୁ ଆସିଥାନ୍ତି। ପ୍ରତିବର୍ଷ ଘଟଗାଁକୁ ଲକ୍ଷ ଲକ୍ଷ ଲୋକ ମାନସିକ ଧରି ପହଞ୍ଚିଥାନ୍ତି ଏବଂ ଯଦି ଆମର କିଛି ଅସୁବିଧା ହୁଏ, ଆମେ ଏକ ନଡ଼ିଆକୁ ସାଲୁ କନାରେ ବାନ୍ଧି ପଠାଇଦେଲେ ତାହା ମଧ୍ୟ କେନ୍ଦୁଝରରେ ପହଞ୍ଚିଯାଏ ଏବଂ ଆମର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମୋର ବିଶ୍ୱାସ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ମା ତାରିଣୀଙ୍କର କିଛି ଅଜଣା କଥା। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ବହୁଳ ମାତ୍ରାରେ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।